ହାଇ କର। ଅନ୍ନପ୍ରାଶନ କାଲି ଅଇଁଠା ହେଲା ଏଇ ଛୁଆଟା କାଲି। ଟିକେ ହାଇ କରିଦେଲେ ବାବା। କାଲି ଅଇଁଠା ହେଲା ଏଇ ଛୁଆଟି ଆମର କାଲି ଅଇଁଠା ହେଲା। ଭାଇଆ ପଡ଼ିବୁ, ଯା ନାଇଁ ଆଡ଼େ। ବସ ବସ। ଆମ ନାନୀ ଆସିଛନ୍ତି ସକାଳୁ ସକାଳୁ। କଣ ଖାଇଛ?
ଇଟିଲି, ବରା, ସୁଜି କାକରା।
ସବୁ ଖାଇ ଦେଇଛ? ବଢିଆ ବଢିଆ। ରହିବ ଆଜି ହେଲା, ଯିବନି ନା। କେତେ ଚଗଲା ହଉଛି ଦେଖ, ଯୋଉଠି ଦେଖୁଛି ଲାଇନ ବୋର୍ଡ ସେଇଠି ଯାଇକି ହାତ ଗେଞ୍ଜୁଛି। ଏଇଟା ନ ହାଏ।
ଏଟେ କହିଦେଲୁ, ଏପଟେ କହିଦେଲୁ, ଏଠି କହିଦେଲୁ, କିଏ କହିଦେଲୁ ଟିକେ।
କରିସି ଆପା, ଆମେ ଜାଣିଛୁ ତମେ ବାହାର ହେଇକି ଆସୁଛ ଏଠିକି। ତୁ ଡବା ଡବା ଗୀତ ବୋଲିଦେଲ, ଡବା ଡବା ଗୀତ ବୋଲୁଛି। ଏ ନାଚ ନାଚ ନାଚ। ଏଇଲୋ ମାଉ, ଏ ଗୀତ ବୋଲ, ଡବା ଡବା ଗୀତ ବୋଲ ଦେ। ଡବା ଡବା।
ତାପରେ କଣ?
ନାଚ ନାଚ, ହାତ ଉପରୁ ଉଠିକି ଡବା ଡବା। ଡିଜେ ଆସିଲେ କେମିତି ନାଚିବା? ଡିଜେ ଆସିଲେ କେମିତି ନାଚିବା? କହିଦେଲୁ, କହିଦେଲୁ। ଡବା ଡବା।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଫ୍ରେଣ୍ଡ, ଆଜି ଭିଡ଼ିଓ ବନେଇବା ବହୁତ ଲେଟ୍ ହେଇଗଲାଣି, କାହିଁକିନା କାଲି ରାତି ଶୋଉ ଶୋଉକା 12ଟା 1 ହେଇଗଲା। ତ ସେଇଥିପାଇଁ ଆଜି ଲେଟ୍ରେ ଉଠିଲି, ସେଇଥିପାଇଁ ବି ଭିଡ଼ିଓ ବନେଇବା ଲେଟ୍ ହେଇଗଲା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଚାଲ, ଟେଣ୍ଟ ଫେଣ୍ଟ ସବୁ ଖୋଲା ସରିଲାଣି। କାଲି ଏତିକି ବେଳକୁ ଏଠି ଲୋକ ଗଦା ଯେ କାହିଁରେ କ'ଣ ଥାଉ ଯାଉ ପୁରା। ଆଉ ଆଜି ଏତିକି ବେଳକୁ ଗୋଟେ ବି ମଣିଷ ନାହାନ୍ତି। ପାଲଟା ବି ଏଠି ଖୋଲା ହେଇନି। ଭାଉଜ, ଆଜି ଭୋଜି ଖାଇବନି କି?
ଆଣ୍ଠୁ ଝଡ଼େନି, ମୋଟା ହେଇଗଲାଣି ଖାଇ।
ହଁ, ଗୋଟେ ଦିନରେ ଭୋଜି ଖାଇକି ମୁଁ ମୋଟା ହେଇଯାଇଛି।
ତମେ ଯାଇଥିଲେ ସେ ଯୋଉ ଖାଇଥାନ୍ତ, ତମେ ତ ଗଲ।
କାଲି କେତେ ସୁନ୍ଦର ଦେଖାଯାଉଥିଲା, ଟେଣ୍ଟ ଫେଣ୍ଟ ବାଡ଼ା ହେଇଥିଲା। ଆଜି ଟୋଟାଲି ଖୋଲିଦେଲେ, ପୁରା ଫାଙ୍କା ହେଇଗଲା। ଦୁଆରଟା ପୁରା ଖୋଲା ହେଇଯାଇଛି। ହେ ଲିଚୁ। ସନ୍ଧ୍ୟା ହେଇଗଲା, ସେଥିପାଇଁ ଛାତ ଉପରକୁ ପଳେଇ ଆସିଲି। ସନ୍ଧ୍ୟାବେଳେ ନା ଟିକେ ଭଲ ଲାଗିବ ଛାତ ଉପରେ ବୁଲିଲେ, ତ ସେଥିପାଇଁ ବୁଲୁଛି। ଆଉ ବଢ଼ିଆ ଲାଗୁଛି ଦେଖନ୍ତୁ ସନ୍ଧ୍ୟାବେଳୁ ଭିଉଟା। ସାଙ୍ଗେ ସାଙ୍ଗେ ଆଜି ନା ବଢ଼ିଆ ନିଦରେ ମୁଁ ଶୋଇଥିଲି, କାହିଁକିନା ମୋତେ ଏତେ ଜୋରେ ଥଣ୍ଡା ହେଇଯାଇଛି, ତଣ୍ଟି ଫଣ୍ଟି ଦରଜ ହେଇଯାଇଛି। ତ ତଣ୍ଟି ଫଣ୍ଟି ପୁରା ଦରଜ ହେଇଯାଇଛି ମୋର ଥଣ୍ଡାରୁ। ମୋତେ ପଡ଼ୁ ପଡ଼ୁଆ ନିଦ ହେଇଯାଉଛି, ତ ଶୋଇପଡ଼ିଲି। ସେ ଏବେ ଉଠିଲି। ଏବେ ଉଠିକି ଆସିଲି ଛାତ ଉପରକୁ, ଟିକେ ଫ୍ରେଶ୍ ଲାଗିଲା। ବହୁତ ବଢ଼ିଆ ଲାଗୁଛି ପାଗଟା। ଏଇଟା ତ କାର୍ତ୍ତିକ ମାସ ଚାଲିଛି। ପୁଣି ଆଉ 2 ଦିନ ଗଲେ ପୁଣି ରାତିକରୁ ଉଠୁ, ଗାଧା, ପଞ୍ଚୁକରେ ଠାକୁର ଦର୍ଶନ କରିବା ପାଇଁ ଯା, ମୁରୁଜ ପକା, ମାନେ କେତେ ରାତିକରୁ ଉଠିକି ଗାଧା। ରାତିକରୁ ଗାଧେଇବ, ଏତେ ରାତିକରୁ କିଏ ଉଠିକି ଗାଧେଇବ? ଥଣ୍ଡାରୁ ମଣିଷ ମରିଯିବ। ପୁଣି ନ ଗାଧେଇଲେ ବି ଭଲ ଲାଗିବନି। ପଞ୍ଚୁକ ନା 5 ଦିନ, ତାପରେ କାର୍ତ୍ତିକ ମାସ। କାର୍ତ୍ତିକ ମାସ ତ ଏମିତିରେ ମୁଁ ସବୁବେଳେ ସକାଳୁ ଗାଧଉଛି। ଆଉ କିନ୍ତୁ ପଞ୍ଚୁକ 5 ଦିନ ଯାକ ଟିକେ ଯାହାହେଲେ ବେଶୀ ରାତିକରୁ ଉଠିକି ଗାଧେଇବୁ, କାହିଁକିନା ପଞ୍ଚୁକ ନା, ଉଠିକି ଠାକୁର ଦର୍ଶନ କରିବୁ। ହଉ, ଧର୍ମ ମାସଟା ନା, ଯାହାହେଲେ ଧର୍ମ କରିବାକୁ ପଡ଼ିବ, କାରଣ ଆମେ ମାସ ବର୍ଷଟା ଯାକ କ'ଣ ପାପ କରିଥିବା ତା ଠିକ୍ ଠିକଣା ନାହିଁ। ଜାଣିକି ହଉ କି ବା ଅଜାଣତରେ ହଉ, କେତେ ପାପ କରିଥିବେ। ତ ଏଇଟା ହେଉଛି ଧର୍ମ ମାସ।
ସତ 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 ଝିଟି ପିଟି ବୋବେଇଲା। ଆକ୍ଚୁଆଲି ମୋ କଥା ସତ ହେଲା। ତ ସତ କଥା ନୁହେଁ କି? ଆମେ ବର୍ଷଟା କ'ଣ ପାପ କରିଥିବା ଆଉ ଭୁଲ ଭଟକା କରିଥିବା, ସେଇଟା ଆମେ ଜାଣିକି ହଉ ବା ଅଜାଣତରେ ହଉ, ଭୁଲ ତ ଭୁଲ ନା। ତ ସେଇଥିପାଇଁ ଏ ମାସଟା ଧର୍ମ ମାସ, ସେଇଥିପାଇଁ ସମସ୍ତେ ଆଇଁଷ ଆଉ ବଗ ବି ତ ଆଇଁଷ ଛାଡ଼ୁଛି ନା, ତ ସମସ୍ତେ ଆଇଁଷ ଛାଡ଼ନ୍ତି, ପିଆଜ ରସୁଣ ଖାଆନ୍ତିନି। ଆଉ ହଉ, ଆଜି ମୁଁ ଏତେ ବି ଭିଡ଼ିଓ ବନେଇନି, ଖାଲି ଟିକେ ଟିକେ ଖାଲି ବାହାରର ଦୃଶ୍ୟଟା ଦେଖେଇ ଦେଇଛି। ଦେଖ, ଏଇଟା ଗୋଟେ ବୁଢ଼ିଆଣୀ, କେତେ ବଡ଼ ବୁଢ଼ିଆଣୀରେ। କେତେ ସୁନ୍ଦର ସେ ତାର ଘର ବନେଇଛି, ଜାଲ ଟାଣିଛି। ବଡ଼ ବୁଢ଼ିଆଣୀରେ। ବଡ଼ ତାର ସେଠି ଭାତ ବସେଇଛି। ଏଟା କି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ରିସୁ ଧରିକି ବେଲୁନ ଧାଇଁଛି। ରିସୁ, ହେଇଆଡ଼େ ହାଏ ହାଏ କରିଦେଲା, ହାଏ। କିଏ କିଲୋ? ଦେଖଲ, ହିରୋଇନ ଦଳ କେମିତି ବସିଛନ୍ତି। କହିଲା ଆମେ ସାଇଜି ମାଇଜି ହଉ ବସି ପଡ଼ିଛନ୍ତି। ହଁ, ହାଏ ନାନୀ ବସେଇ ଗୋଟେ। ହଁ, ସବୁ ବାଗେଇ ହେଇଛି। ନାନୀ ମାନେ ଆମର ଆସିଛନ୍ତି, କେତେ ଖୁସିରେ, କେତେ ବଢ଼ିଆ ଲାଗୁଛି। ପାନ ଖାଇବ? ଖାଇବ ତ କୁହ, ଆଣିବା, ଦୋକାନ ବି ପାଖରେ ଅଛି। ହାତରେ ଧରିକି କହୁଛନ୍ତି କଣ ପାନ ଖାଇବା କିଲୋ?
ଏ ଯୋଉ ପକସ୍ତ୍ରୀ ନା କଣ ଅଳକା ହାର ଦେଇଛନ୍ତି ପାନ।
କା
ତିନି ଜଣଙ୍କୁ ପଇସା ନେଇଛନ୍ତି, ପୁଣି ଆମ କହିଲେ ମାଗଣା ଦେବେ ନା।
ତମେ ପଇସା କମି ଦଉଥିଲ? ନାନୀ ଆମର, ନାନୀ ମାନେ ଆମର।
ଏତେ ଦିନ ବାହାରିକି ଆମେ ପଙ୍କଜ ଭାଇ ହେଇଥିଲେ ଆମକୁ ସେମିତି ଦେଇଥାନ୍ତା, ସେଥିପାଇଁ ଆମକୁ ପଇସା ନେଇକି ଦେଲା।
ହଁ କି?
ଚାରିଟା କୁରକୁରି ଦେଇଥିଲା, ଖାଇଥିଲୁ।
ହଁ।
ନାଇଁ ନାଇଁ, ମୋ ଭାଇ, ମୁଁ କହିବି ତମେ ନ
30 ଟଙ୍କା ତାକୁ ଦେଲୁ, ଆଣିକି ଆସିଲୁ।
30 ଟଙ୍କା ପାନ, ଭଗବାନ।
ମୁଁ ବାହାରିଛି କେତେ ଥର, ମୁଁ ଆଙ୍କୁ ପଚାରେ, ମୁଁ କହିଲି ଚାଲ ଯିବା।
ସିଏ ବାହାରିକି ଥର ହଉଥିବ, ମୁଁ ଜାଣିଛି ତା ବାହାରିବା କେମିତି।
ବାହାଘର ଠିକ କରିବା ମାଡ଼ ଦେଖିବା।
ମୁଁ ତ କହିଲି ତାକୁ ଇମିଡିଏଟଲି ବାହାର କରିଦେ, ସେ ଶ୍ୱଶୁର ଗଲା ଏଇ କଥାଟା କହିଲେ ବାଧିବ।
ଥିଲା ଯେ ବାହାଘର ହେଲାଣି କଣ, ଯୋଉ ଆମ ବାଦଲ ସାଙ୍ଗେ ପଡୁଥିଲା।
ଆଲେ ସୁଜି ଆସିନି।
ନାନୀ ମାନେ ଆମର କେତେ ଖୁସି ଅଛନ୍ତି, ଆମ ଘରକୁ ଆସନ୍ତି, କିନ୍ତୁ ଏଇନା ଆସୁଛନ୍ତି, ଅଧଘଣ୍ଟା ଖଣ୍ଡେ ବସିକି ପଳେଇବେ, ଆଉ ଦିନ ବେଳେ ଆସିବେନି, କାଳେ ଅଧିକ ସମୟ ବସିବାକୁ ପଡ଼ିବ।
ମୁଁ ଆଡେ ମତେ ବୁଲେଇବାର ନାହିଁ, ମୁଁ ଆଡେ ବେଞ୍ଚରେ ବସିଛି ବୋଲି ମତେ ଏକାଣାରେ ବସେଇଦେଲା, ମୁଁ ସେଥିପାଇଁ ଚେୟାର ଗୋଡରେ ବସିଲି।
ଆଉ ଗୋଟେ ଚେୟାର ଅଛି ହେଲା, ନିଅ ବସ। ନାଇଁ ରେ, ଭାଙ୍ଗିବନି, ବସ।
ସିଏ ଛୋଟିଆ, ମୁଁ ବଡ ବୋଲି ମତେ କହିଲେ, ତୁ ବସରେ,
ସାନ ନାତୁଣୀ କାନ୍ଦିକି ଗଡୁଛି।
ମୁଁ ବସିଲେ କଣ ଫାଟିଯିବ, ସିଏ ବସିଲେ ଫାଟିଯିବ।
ବା।
ମାଟା ମାଟା
ତୋ ମା ଏଇନା ରହିବ 8 ଦିନ।
ତା ମା ତୋ
ସେ ଛୁଟି ନେଇକି ଆଇଛି ସେଥିପାଇଁ।
ଛୁଟି ନେଇ ଚାକିରିରେ ଛୁଟି ନେଇକି ଆସିଛନ୍ତି।
ସମସ୍ତେ ରହିବେ ନା ଖାଲି?
ଆଉ ଅମୁଲାନି ବୋହୁ କଲାଣି, ତଥାପି ଆହୁରି ତାଙ୍କର ଚିନ୍ତା।
ଭିଡିଓ କରୁଛୁ ତୁ ଉକୁଡ଼ି ଆଗି ମୁଣ୍ଡରୁ କାଟିବୁ। ସେ ଅନଲାଇନରେ ଲୋକ କଣ ଦେଖିବ କହିଲେ?
ହଁ, ଭିଡ଼ିଓ ଗୋଟେ ସିନ୍ଥେଟିକ୍ ଶାଢ଼ୀ ପିନ୍ଧିକି ଆସିଲେନି ନାନୀ, ଫଟୋଟା ବଢ଼ିଆ ଆସିଥାନ୍ତା।
ତତଲା ପକଉଥିଲା, ଆମ ଝାଡା ହବୁ ତୋର ଆମକୁ ଦଉଥା।
ନାଇଁ ନାଇଁ, ଖାଇଦିଅ। ହଁ।
ପକୁଡ଼ି ଖାଉଛୁ।
ହଁ।
ତମେ ଆସନ୍ତୁ ଖାଇବେ।
ତମେ ଆସନ୍ତୁ ଖାଇବେ। ଆଉ ସସ୍
ଆଉ ଲୋକା ବସ ହେଇଛି ନକାଛି ଆଉ ଖାଇବେ।
ଖାଇଦିଅ।
ହଁ ବା, ଦେଖଉଛି ନା। ତମେ ଖା, ତମେ ଖା। ନା, ତମେ ଖା, ମୁଁ ଖୁଆଇଦେବି ତମମାନଙ୍କୁ।
ହାଏ।
ହାଏ, ନିଅ।
ଆଳୁ କୁଡ଼ି।
ନାନୀ ମାନଙ୍କୁ କଣ ଦିନରେ ଖୁଆଇଦେବୁ ନା ସବୁବେଳେ କଣ ଖୁଆଇଦେବୁ?
ଆମ ଖୋଟାରୁ ମୁଁ ତାକୁ ଗୋଟେ ଖୋଇଦେ।
ନିଅ ନାନୀ।
ଟମାଟୋ ସସ୍, ଚିଲିଟା, ହଁ, ଚିଲିଟା ବଢିଆ, ଲୁଣ ଟିକେ ଦେ ସେଠି।
ଏଇଟା ଭଲ ଚିଲି।
ଆରେ ସଞ୍ଜୟ।
ନିଅ ମନା।
ମୁଁ ଏଇଟା ତତେ ଖାଇବିନି, ସବୁ ଖାଇଗଲେ ନା।
ନିଅ, ଅଛି ଅଛି, କାଇଁ ଛାନିଆ ହଉଛ? ଅଛି ଲୋ ଅଛି, ତମେ ମାନେ ଯେତେ ଖାଇଲେ ବି ସରିବନି। ସେଇବା ସଂସାରରେ ନଥିବ ଏମିତିଆ ନଣଦ। ଦେଖ, ଭାଉଜ ମାନେ, ଭାଉଜ ଆଉ ନଣଦ ମାନଙ୍କ କୋଳରେ ବସିକି ଖାଉଛନ୍ତି।
ବାପ ଘର ମଙ୍ଗୁଳି ଖାଇଲା ଲାଗିଲେ ଖାଇଥାନ୍ତ।
ତମେ ଖା, ଏ ତେଲ ମୁଁ ଖାଇବିନି। ନା, ମୁଁ ଖାଇବିନି। ନାଇଁ ନାଇଁ, ତମେ ମତେ ଦେଲ ଅପମାନ କାଇଁ ଲାଗିବ କି? ଦିଅ ଦିଅ ଦିଅ, ମୁଁ ଖାଇବି।
ସବୁ ଖାଇ ନା, ମୁଁ କିଛି ମୋ ପାଟି ଲାଗିଲେ ମୁଁ ଆଡୁ ତତଲା ଖାଇପାରିବିନି, ଦେଖୁନୁ।
ବାହାଘର ହବ।
କିଛି ଖାଇବ ଦାନ୍ତ ଖାଇବିନି।
ମୁଁ ବାହାରିବିନି।
ଆରେ ସଞ୍ଜୟ, ଆସେ।
ତୁ ଖା ଖା, ମୁଁ ଏଟା ଛାଣିଦେବି।
ଏଠି ଠିଆ ହେଇକି ଯା ବୋଲି।
ଆମ ନାନୀ ମାନେ ଘରକୁ ଆସିଛନ୍ତି, ବହୁତ ଖୁସି ଅଛନ୍ତି। ଆମେ ବି ବହୁତ ଖୁସି ଅଛୁ।
ସେଇଆ କହିଦେ, ଆଉ ସ୍ୱପ୍ନରେ ମିଳିବନି ନାନୀ ମାନଙ୍କୁ।
କାହିଁକି?
କାହିଁକି?
ଏମିତି କହିବନି ହେଲା, ସବୁବେଳେ ଆସିବ।
ରାତି ବେଳକୁ ଆସିବେ।
ଆସିବ ପା ଏବେ, ଆଉ କେଇଦିନ ଆସିବ ନା। ମୁଁ ଜେନା ତ ସବୁବେଳେ ଆସୁଛନ୍ତି, ଯାଉଛନ୍ତି ଆଉ।
ୟାର ଗାଲୁ ପଇସା ହେଲେ ଆସିବୁ।
ଭୋଜି ଭାତ କରିକି ଡାକି ଡାକି ଅଠା ଟିକେ ହଉଛି, ଆମେ ଯିବୁ ଡାକିବୁନି ଆଉ।
ନା, ସେଇଥିପାଇଁ ନଖାଉଛି।
ଏଟା ବନ୍ଦ କରିଦେଉଛି।
ତିନି ଭଉଣୀ, ଚାରି ଭଉଣୀଙ୍କ।
ଯୋଉ ଇଏ ହବ, ତା ଦେହ ଖରାପ ଆଲେ ନାଇଁ, ସେ ଖାଇବନି।
ସେ ଚାପିଦବ, ସେ ଖାଇବନି।
ମୁଣ୍ଡ ଖରାପ, ସେ ଖାଇବନି, ମସଲା ପଡିଯିବା।
କି ମସଲା?
କାହିଁକି ଖାଇବ?
ନଣ ହେଇ ନନା ଆସିଗଲେ। ଆରେ, ଭାଉଜ ଘଷି ଦଉଛି ନଣନ୍ଦକୁ, ଭାଉଜ ଘଷି ଦଉଛି ନଣନ୍ଦକୁ। ବାବାରେ, ହଉ ନଣନ୍ଦ ଦିନେ ଅଧେ ଘଷା ଖାଇବ ନା କଣ ସବୁଦିନ ଘଷା ଖାଇବ? ଭାଉଜ ମାନେ ନଣନ୍ଦକୁ, ନଣନ୍ଦଙ୍କ ସେବା କରୁଛନ୍ତି ଭାଉଜ।
ଲୋକ ଟିକେ ଦେଖୁଥିବ ନା, ଏଡ଼େ ବଡ଼ ମୋଟା ଲୋକଟା।
ମଲା, ଏଥିରେ କଣ ଅଛି? ସବୁଠୁ ବଡ଼ ହଉଛନ୍ତି ଏଇ ନାନୀ ଆମର, ତାପରେ ହଉଛନ୍ତି ଇଏ ଏ ନାନୀ, ତାପରେ ହଉଛନ୍ତି, ତାପରେ ଇଏ, ତାପରେ ଏ ନାନୀ, ସବୁଠୁ ସାନ ହଉଛନ୍ତି ଇଏ। ଆଉ ତମେ ବଡ଼ ନୁହଁ?
ମୁଁ ବଡ ଯେ, ଇଏ କହୁଛି ମୁଁ।
ହଁ, ତମେ ବଡ଼ ହୁଅ। ହଁ, ନାନୀକି ଟିକେ ଘଷିଦବ ଭାଉଜ, ବଡ଼ ନାନୀ କି। ହେଇ ହେଇଲେ ମାଇଁ ଆସିଲେଣି। ହଉ ଭଲ।
ଦାଣ୍ଡରେ ବସିଲୁ, ଦାଣ୍ଡରେ।
ମାଇଁ ବି ଆସିଗଲେ।
ଏଇଆ ଦେ ମ, ମାଇଁ ଆମ ଡାକିବେ। ଏଇଟା ଆମ ଖାଇବା ଦିହ ଭଲ ନାହିଁ ତ, ମୋ ଦେହ ଭଲ ଗୋଟେ ଡୁଲି ଦେଖିଲୁ।
ଦେଖେ ଜୁଲି, ତ ବୋଉ ଦେଖି ରୋଲ କାଢୁଛି, ଦେଖୁଛୁ? ଏ ପାନ ଖାଇକି ଆମର ଭାଉଜ, ମୁଁ କହିବି ଆରପାଳି ଗୋଟେ ଦୋଳିଟା ଆଣିବ ମୁଁ ମୋ ପାଇଁ, କିନ୍ତୁ ଏମାନେ ଆସିଲେ ଯାହେଲେ ଟିକେ ଝୁଲିବେ ନା ନା ନାଇଁ କି?
ଜୁଲିକି କହିଦେ।
ମାଡ଼ି ବସିବ ସବୁବେଳେ।
ଇଏ ତମ ସବୁ ଜାଗା ଆଗଟା ଭଲ କରିଦେଲ। ଏଇଟା ରଖିବ କାହିଁକି?
ପ୍ରମୋଦ ପାଟର ଡାକିକି ଗଲେ।
କରୁଛି ବା, ଦେଖେଇଛି। ନାନୀ ମାନେ ବହୁତ, ନାନୀ ମାନେ ଦିନେ ଅଧେ ଆସୁଛନ୍ତି, କଣ ସବୁଦିନ ଆସୁଛନ୍ତି କି ନା ଆଉ?
ଦେଖ, ଏରେ କାହା କହନି, ଦେଖ କେମିତି ଘଷୁଛି ସେଇଟା ଦେଖେ।
ଶଳା, ସେ ମୋବାଇଲରେ ଯୋଉ ଇଏ କରୁଛନ୍ତି।
ନା, ତମର ଏଟା ହେଲା।
ଆରେ ଯୋଉ ଫିଲ୍ମରେ ନା ଭାଉଜ।
ମାଇଁ, ତମେ ବି ଦେଖିବ ହେଲା ନା ଦେଖୁନ?
ଜେନାଘର ପରିବାର ମୁଁ ଦେଖିଛି।
ହଁ, thank you ଆଜ୍ଞା।
କହିବେ ଭାଉଜକୁ ଟକ୍ଚର କରୁଛନ୍ତି ନନ୍ଦମାନେ ଗସ୍ତା।
ମଲା, ଭାଉଜକୁ ଟର୍ଚର କରୁଛନ୍ତି କ'ଣ? ସମସ୍ତେ ଅନ୍ଧ ହେଇଛନ୍ତି ନା ଜାଣିପାରିବେନି।
ଗୀତ ସବୁ ଯୋଉ
ଆମ ଜୀବନରେ ଏମିତିଆ ଭାଉଜଟା ଦରକାର।
ଗଛରେ ଯୋଉ ଫୁଲ ନାଲି ନାଲି ଫୁଲ ଫୁଟୁଛି, ସବୁ ଗୀତ ସବୁ।
ଆଚ୍ଛା,